ରୂପଜୀବୀଙ୍କ ଅଗଣା ମାଟିରେ ତିଆରି ହୁଏ ଦେବୀ ମୂର୍ତ୍ତି। କାହିଁ କେଉଁ କାଳରୁ ରହିଆସିଛି ଏହି ପରମ୍ପରା। ରୂପଜୀବୀଙ୍କ ଅଗଣା ମାଟି ନେଇ ରହିଛି ଅନେକ କଥା। ସାରା ଭାରତରେ ଦୁର୍ଗାପୂଜାକୁ ପବିତ୍ର ମନରେ ପାଳନ କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ରୂପଜୀବୀଙ୍କ ଅଗଣାର ମାଟି ବିନା ତିଆରି ହୋଇପାରେନା ମାଙ୍କ ମୂର୍ତ୍ତି। ଏହା ପଛରେ ରହିଛି ସ୍ୱତନ୍ତ୍ର କାହାଣୀ। ଉତ୍ତର ଭାରତ ଏବଂ ଉତ୍ତର ପୂର୍ବରେ ଧୁମଧାମରେ ନବରାତ୍ରି ପୂଜା କରାଯାଏ। ପୁରା 9 ଦିନ ଧରି ବିଧି ବିଧାନ ସହିତ ମାଙ୍କୁ ପୂଜା କରାଯାଏ। ମାଙ୍କର ସ୍ଥାପନା ପୂର୍ବରୁ ମାଙ୍କର ପ୍ରତିମା ପ୍ରସ୍ତୁତ ହୁଏ। ଏଥିସହିତ ମାଙ୍କର ମୂର୍ତ୍ତି ତିଆରି ପାଇଁ ମାଟି ରୂପଜୀବୀଙ୍କ ଅଗଣାରୁ ଅଣାଯାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ମାଙ୍କର ମୂର୍ତ୍ତି ତିଆରି କରିବାରେ ଗଙ୍ଗାର ମାଟି, ଗୋମୂତ୍ର, ଗୋବର ଏବଂ ରୂପଜୀବୀଙ୍କ ଅଗଣା ମାଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ପରମ୍ପରା ବର୍ଷ ବର୍ଷ ଧରି ଚାଲିଆସୁଛି। ତେବେ ମା ଦୁର୍ଗାଙ୍କର ମୂର୍ତ୍ତି ପାଇଁ କାହିଁକି ଲାଗେ ରୂପଜୀବୀଙ୍କ ଅଗଣାର ମାଟି? ସାଧାରଣତଃ ରୂପଜୀବୀଙ୍କୁ ସମାଜରେ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ଏନେଇ ସେମାନଙ୍କ ସମାଜ ପ୍ରତି ଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦର୍ଶାଇବା ନେଇ ମା ଦୁର୍ଗାଙ୍କ ମୂର୍ତ୍ତି ସେହି ପ୍ରାଙ୍ଗଣର ମାଟିରୁ ନିର୍ମିତ ହୋଇଥାଏ, ଯାହାଦ୍ୱାରା ସେମାନଙ୍କର ଗୁରୁତ୍ୱ ମଧ୍ୟ ବଢ଼ିପାରେ ଏବଂ ତାଙ୍କୁ ମଧ୍ୟ ପବିତ୍ର ବିବେଚନା କରାଯାଏ। ଏହି ମାଟିରୁ ଦୁର୍ଗା ମାଙ୍କ ପ୍ରତିମା ତିଆରି କରିବା ପଛରେ ଅନେକ ବିଶ୍ୱାସ ମଧ୍ୟ ରହିଛି। ବିଶ୍ୱାସ କରାଯାଏ ଯେ ପୂର୍ବରୁ ମନ୍ଦିରର ପୁରୋହିତମାନେ ରୂପଜୀବୀଙ୍କ ନିକଟକୁ ଯାଇ ସେମାନଙ୍କ ଅଗଣାରୁ ମାଟି ଆଣି ମନ୍ଦିରର ମୂର୍ତ୍ତି ନିର୍ମାଣ କରୁଥିଲେ। ଧୀରେ ଧୀରେ ଏହି ପରମ୍ପରା ବଢ଼ିଲା ଏବଂ ନବରାତ୍ରି ପୂଜା ପାଇଁ ଯେଉଁ ମୂର୍ତ୍ତିଗୁଡ଼ିକ ତିଆରି ହେଉଥିଲା, ସେଥିରେ ବି ଏହି ମାଟିର ବ୍ୟବହାର ହେଲା। ତେବେ ଅନ୍ୟପଟରେ କୁହାଯାଏ ଯେ ସେତେବେଳେ ରୂପଜୀବୀମାନେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ ଯେ ସେମାନଙ୍କ ଅଗଣାର ମାଟିରେ ଦେବୀ ମୂର୍ତ୍ତି ନିର୍ମାଣ ହେବ ବୋଲି। ମାତା ଦୁର୍ଗା ସେମାନଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ତାଙ୍କ ଭକ୍ତମାନଙ୍କୁ ସେମାନଙ୍କ ପ୍ରାଙ୍ଗଣର ଅଗଣାରୁ ମାଟି ଆଣି ପ୍ରତିମା ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତା ଦୁର୍ଗା ସେମାନଙ୍କୁ ବରଦାନ ଦେଇଥିଲେ ଯେ କେବଳ ଏହି ମାଟିରୁ ନିର୍ମିତ ପ୍ରତିମା ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କଲେ ହିଁ ସେମାନଙ୍କର ବ୍ରତର ସଫଳ ହେବ। ସେହି ଦିନଠାରୁ ଏହି ପ୍ରାଙ୍ଗଣରୁ ଅଣାଯାଇଥିବା ମାଟିରୁ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ତିଆରି ଆରମ୍ଭ ହୋଇଥିଲା। Bureau report, Rising Odisha.